ହେଲା, ହେଇ ହେଲା ହେଲା ହେଲା, ଶୀଘ୍ର ଶୀଘ୍ର ବାହାର ବାହାର, ଶୀଘ୍ର ଶୀଘ୍ର।
ବସ୍ତା ନେଇକି ଆସ।
ବସ୍ତା ନେଇକି ଯିବି। ହେଇଗଲା, ଦେଖାନି ଦେଖାନି ବାବୁ ହେଇ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
କ'ଣ ପାଇଁ କ'ଣ ଖୋଜୁଛୁ ନା କ'ଣ ଧୋଉଛୁ?
ଟ୍ୟୁବୱେଲ୍ ଭାଙ୍ଗିଦେଲି, ନଟ୍ ଏବେ ଇଏ ନେଇକି ଯାଉଛି।
ଯଦି ସେଟା ନ ତିଆରି କଲା, ତାକୁ ଆଉ ଛାଡ଼ି ବାନ୍ଧିକି ରଖିଦେବେ ଯା।
ମାଉସୀ, କ'ଣ ଚପଲ ସଫା କଲନି? ବୁଟ
କାଲି ଓଦା ଥିଲା ନା,
କାଲି ଓଦା ଥିଲା
ଶୁଖେଇଦେଲି।
ଆଉ ଶୁଖେଇ ଦେଇଥିଲା ମାଉସୀ ଏବେ।
ଆଜି ପୁରେଇ ଦେଇଥାଉ, ଆଜି ପୁରେଇ ଦେଇଛି।
ହଁ, ଆଜି କ'ଣ କାମକୁ ଯିବ? ଆଉ ସଫା କରିକି ପୂରେଇକି ରଖିଦେବା, ଆଉ ଯେଉଁଦିନ କାମକୁ ଯିବ ପିନ୍ଧିକି ଯିବ ଆଉ ନା। କୁକୁର ନେଇଯିବ ଏପଟେ, ଶିଆଳ
ନା, ନେବେନି।
ନେଇଯିବେ।
ନବ ନାହିଁ। ଛୋଟିଆ ଛୋଟିଆ କୁକୁର ଗୁରା ନେଇଯା।
ହଁ ମା, ଆଜି କ'ଣ ଏଇଠି ରୋଷେଇ ହେଉଛି?
ରଖିଦେବି। ହଁ, ଆଜି ମକା ରୋଷେଇ ହଉଛି।
ମକା?
ହଁ, ମକା।
ମୁଁ କହୁଛି ଅଣ୍ଡା ଭୁଜିଆ ନା କ'ଣ।
ନାଇଁଲେ ମକାକୁ ଛେଚି ଦେଇଛି।
ମକାକୁ ଛେଚି ଦେଇଛ? କ'ଣ କରୁଛ? ମକା କ'ଣ?
ମକା ଭାତ ହବ।
ମକାରେ ଭାତ ହୁଏ?
ଆଉ ହଁ।
କେମିତି ସେଇଟା ପୁଣି? ଅଧା ଖାଇଥିଲି ମା, ନେଇଗଲେ କ'ଣ ପାଇଁ ମା? କ'ଣ ପାଇଁ?
ମକା ଭାତ ତମର ଅଭ୍ୟାସ ନାହିଁ ନା, ସେଇ ପାଇଁ ଛଡେଇଲି ଆଉ।
ନ ଅଭ୍ୟାସ ହେଲେ କ'ଣ ହବ?
କିଛି ନାହିଁ।
ହୁଁ, ଆଉ ନେଇଗଲା ଯେ। ବେଶୀ ମକା ଭାତ ଖାଇଲେ ଜେଜେବାପା କ'ଣ ହବ? ମୋଟା ହେଇଯିବି ବେଶୀ? ମୋଟା ହେଲେ ତ ଭଲ କଥା, ନେଇଗଲ କାହିଁକି ମା? ମୋଟା ହେଇଥାନ୍ତି ଭଲ ନା ଆଉ।
ସେତିକି ଖାଅ।
ଏବେ ଦେଖିବା ଯାଉଛି ଦିଦିଙ୍କ ଘରକୁ, ଯିଏ ମୋ ସହିତ ମ୍ୟୁଜିକ୍ ଭିଡ଼ିଓ କରିଥିଲେ। ଆପଣ ବି ତାଙ୍କୁ ପ୍ରାୟ ଚିହ୍ନିଥିବେ। ଆଉ କିଛି କଷ୍ଟ୍ୟୁମ୍ ତାଙ୍କ ପାଖରେ ଦେଖିବି, ରାଧାର ଯଦି ଥିବ ତାଙ୍କୁ ଠାରୁ ମାଗିକି ଆଣିବି, ଆଉ ଯାହା ଯଦି ନଥିବ କିଣିବାକୁ ପଡ଼ିବ। ଆଉ ତା ସହିତ ପନିପରିବା ବି ସରିଯାଇଛି, ସେଗୁଡ଼ା ବି କିଣା ହେବ। ଚାଲନ୍ତୁ ଯିବା, ଏକାଥରେ ଏପଟେ ଦେଇକି ଯିବା, ତାଙ୍କ ଘରେ ପଶିବା, ତାପରେ ପନିପରିବା କିଣିକି ଆହୁରି ସବୁ କ'ଣ ଜିନିଷ କିଣାକିଣି କରିବାର ଅଛି, ସବୁ କିଣାକିଣି କରିକି ଆସିବା। ଜେଜେବାପା ଏଠିକି ପଳେଇ ଆସିଛନ୍ତି ବୁଲିବାକୁ। ବୁଢ଼ୀମା, ଏତିକିରେ କ'ଣ ଆମକୁ ହବ?
ଆଉ ତମର ନ ଖାଉନା, ଆମର ତ ଭାଇ ମୋର ଖାଇବା ସରିଗଲା, ତମେ ଭୋକରେ ଖାଅ।
ଆଉ ଆମେ ଭୋକରେ ରହିବୁ।
ହଁ ହଁ, ତମେ ଭୋକରେ ରୁହ।
ହୁଁ।
ଆଜି ତରକାରୀ କ'ଣ?
ତରକାରୀ କ'ଣ କରିବି? ଡାଲମା କରିବି, କ'ଣ କରିବି?
ଡାଲମା।
ହଁ।
ହଁ, ଡାଲମା ଫେଭରାଇଟ୍। ହଁ, ଭଲ। ହଉ, ଆସୁଛୁ।
ହାଣ୍ଡି ଯେତିକି ବଡ ଚୁଲି ସେତିକି ବଡ ନାଇଁ।
ହଁ, ଯୋଉ ବୁଢ଼ା ହେଇଗଲାଣି, ସବୁ ବୁଢ଼ୀ କହୁଛି।
ବୁଢ଼ା ହେଇଗଲାଣି ସବୁ, ସେ ତାର କିଏ ବିଛେଇବ? ସେ କିନେ ତ ବଡ଼ ବାପା ଥିଲା ବୋଲି ସିନା ଡେଲି ଖାଉଥିଲେ।
ହଁ,
ଆଉ ସିଏ ତ ନାହିଁ, ତାର ସବୁ ନେଇକି ଗଲା। କାହିଁକି ନିମ ଶାଗ ସବୁ ହେଇ ଦେଖୁନୁ ନେଇକି ଗଲା।
ଫ୍ୟାନ୍ସ ଦେଖା ହେଲେ ଆଉ କଥା ହେଲି। ହଁ, କ'ଣ କିଣିଲ ତମ ଦୋକାନରେ? ହଁ, ଚକୋଲେଟ୍।
ଚକୋଲେଟ୍ ନେଇ ଏପଟେ ସାଙ୍ଗ ଛୁଆ ଗୁଡ଼ା ଅଛନ୍ତି।
ହଁ, ଦିଅ। ହଁ, ମୋ ସାଙ୍ଗମାନଙ୍କୁ ଦେବି, ମୋର ସମସ୍ତେ ସାଙ୍ଗ। ଆହୁରି ଆହୁରି ଆହୁରି। ବାବୁ, ଖାଇବୁ ଗୁପଚୁପ? ହଁ, ମନ ହେଲା ଆଜି ଏତେ ଦିନ ପରେ। ବାପା, ତମେ ବି ଖାଇବ? ମା, କିଛି ଶୁଗା ଯାଉନି, ଶୁଗା ଯାଉନି, ଜୋରରେ ପବନ ଦଉଛି, ଜୋରରେ ପବନ ଦଉଛି ନାଇଁ କି? ଗାଡି ଯିବା ଆସିବା କରୁଛି। ବାବୁ ଆଗେ ଦେଲା ନାଇଁ।
ରାଗ ଦେବି ନା ବିନା? ରାଗ ଦେବି ନା ବିନା? ତା ପାଇଁ ଟିକେ ମିଡିୟମ
କ'ଣ କାନ୍ଦ ଲାଗୁଛି? କ'ଣ ପାଇଁ?
ରାଗ।
ରାଗ ନା, ରାଗ ମସଲା ନାହିଁ, ପାଣି ଟିକେ ରାଗ ହବ।
ନା। କ'ଣ ପାଇଁ ପଇସା ଉଠା ହଉଛି? ହଁ,
ତାପରେ ଜାଣିବ।
ପରେ।
କ'ଣ ପାଇଁ ପଇସା ଉଠାଉଛନ୍ତି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଆଉ ଜାଣିପାରିବେ କ'ଣ ପାଇଁ ପଇସା ଉଠା ହେଉଛି। ହେଲା ତୋ ପାଇଁ। ହଁ,
ପଇସା ନାହିଁ।
ପଇସା ନାହିଁ।
ନାଇଁ।
ଆଉ ଗୋଟେ ATM କୁ ଆସିଛୁ, ଦେଖିବା ହଉଛି କି ନାହିଁ ଏଇଠି। ନାଇଁ କି ଏଇଠି ଯଦି ହବନି କ'ଣ କରିବା? ହେଲା ହେଲା ନା? ପଇସା ପଇସା ଶୀଘ୍ର ବାହାର ବାହାର ନିକଲ ଯା ବାବୁ, ଅନେଇଥା ବାହାରିବନି ସେ ଆରଟା ଭଳିଆ।
ହଉନି।
ହଉନି। ଏ ହେ ଯା, ସେଇଠି ବି ହେଲାନି, ଏଇଠି ବି ହଉନି। ହେଲା, ହେଇ ହେଲା ହେଲା ହେଲା, ଶୀଘ୍ର ଶୀଘ୍ର ବାହାର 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 ବାହାର, ଶୀଘ୍ର ଶୀଘ୍ର।
ବସ୍ତା ନେଇକି ଆସ।
ବସ୍ତା ନେଇକି ଯିବି। ହେଇଗଲା, ଦେଖାନି ଦେଖାନି ବାବୁ, ହେଇଗଲା ନା? ଠିକ ଅଛି ନାଇଁ ବାବୁ, ମୟୂର ହେଇଗଲା।
ପଇସା
ଆଜ୍ଞା, thank you. ସେଇ ସୁଟିଂ ପାଇଁ ଏଇଟା
ନାଇଁ, ସେଗୁଡ଼ା କିଛି ନାହିଁ। ଆମର ଏଇଟା କୃଷ୍ଣଙ୍କ ମୁଣ୍ଡରେ ଖାଲି ଲଗେଇବା।
ହେଇଯିବ ନା ଆଉ?
ହଁ, ହେଇଯିବ।
ଆଜି ବାବୁ ବାଛିବାକୁ ଯାଇଛି ଆଳୁ। ବାବୁ ବାଛି ଆସୁଛି ନା? ହଁ, ଆଇ କେମିତି ବାଛୁଛୁ ଦେଖେନ୍। ହଁ, ଭଲ ଭଲ ବାଛୁଛି।
ଆଉ କଣ ନବୁ?
ଆଉ ଏଇଟା ନେଇଛି।
ରୁମାଲ ନବ କହୁଛି।
ହଁ ହଁ ବାବା ନେବି।
ରୁମାଲ ନବ କହୁଛି, ରୁମାଲ। ରୁମାଲ।
ଗୋଟେ ଅଛି ପା।
ସବୁ ନେଇଯା, ସବୁ ନେଇ।
ଅଛି। ହଁ,
ଜେଜେବାପାଙ୍କ ପାଇଁ ଗୋଟେ ଟୋପି ନେବି। ସେ ସିଲେଇ କରିକି ପିନ୍ଧୁଛନ୍ତି।
କଣ କରିବୁ?
ସିଲେଇ କରିକି ପିନ୍ଧୁଛନ୍ତି।
ଟୋପି
ମୁଁ ଆସିକି ଥକି ପଡ଼ିଲି। ସବୁ ଏ ଜିନିଷ ସବୁ ଆଣିଲି, ଏଇଟା ସୁଟିଂ ପାଇଁ ମୟୂର ଚୂଳ, ଆଉ ତା ସହିତ ଜେଜେବାପାଙ୍କ ପାଇଁ ଚା ପତି, ଆଉ ଏଇଟା ହେଉଛି ଆଚାର ମିକ୍ସର ଆମ ଜେଜେବାପାଙ୍କ ପାଇଁ, ଆମେ କାହାକୁ
ଦେଖା ଚାଟିବା।
ହୁଁ,
ଦେବୁନି। ଆଉ ଏଇଟା ଟୁଥପେଷ୍ଟ ଆଉ କଲଗେଟ୍, ଆଉ ତା ସହିତ ମୋର ମେକଅପ୍ ଜିନିଷ ଗୁଡ଼ା ଆଣିଲି, ଆଉ ଯାହା ମୋର ଦରକାର ହଉଥିଲା ଏଇସବୁ। ଆଉ ମା ଆଣିଲେ।
ଦରକାର ଥିଲା।
ହଁ, ଦରକାର ହଉନି, ତୁ ତ ଲଗେଇବୁନି।
ନା।
ଆଉ ମା ମୋଦି ଘରେ।
ଆଜି ଜଣେ ଫୋନ କରିଥିଲା, କହୁଛି ମତେ ଟିକେ ରୋଲ ଦିଅ, କଣ କରିବା ଆଉ, ସେ ଏତେ ବାଟର ଲୋକ ନା, ତ ସେଇଟା ପାଇଁ ହେଇପାରୁନି।
ହଁ, କାନ ଫୁଲ। ହଁ
ପାଖରେ ହେଇଥିଲେ ଆମେ କଣ ଗୋଟେ। ହଁ, ସେଟା ମା ଆଉ ଆସିବନି, ତୁ ଚିନ୍ତା କରନି।
ବାପା, ମୁଁ ଯୋଉ ଅର୍ଡର କରିଥିଲି।
ଗାଡିରେ ଆସୁଥିଲେ ପୁଣି କଣ?
ଗାଡ଼ିରେ ଆସୁଥିଲା, ସେ କୁଆଡ଼େ ଗାଡ଼ି ବୋଧେ ଆଉ ପାଉନି, ପୁରା ଧିମେଇ ଧିମେଇ ଇଏ ଟ୍ରାକ୍ ଆସୁଛି ଏମିତି। ମାନେ ତାର ତିନିଟା ଗାର ଥାଏ ନା ଚାରିଟା ଗାର ଥାଏ? ଚାରିଟା ଥାଏ ଷ୍ଟପେଜ। ଏମିତି ଏଇଟା ଆସିଯାଇଛି ସେକେଣ୍ଡଟାରେ, ଏମିତି ଟିକେ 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 ଆସୁଛି। ମାନେ ଏଇ ପର୍ଯ୍ୟନ୍ତ ଗାଡ଼ିରେ ଆସିଥିଲା, ଏଇଠି ଗାଡ଼ି ରଖିଦେଇଛି ବୋଧେ ଚାଲି ଚାଲି ଆସିଛି ଆଉ ଚାଲି ଚାଲି ଆସିଛି।
16ରେ ଆସିବ, 16 ଥାଏ।
ମନ ଦୁଃଖ ହେଇଯାଉଛି।
ଏଇ ମୁଦି ସିନା ଆଣିଲି, କୋଉଟା ବି ଇଏ ଗ୍ୟାରେଣ୍ଟି ନାହିଁ, କୋଉଟାରେ ମ୍ୟାଚିଂ ହଉନି। ଏଇଟା କଣ
ଏଟା କାହା ପାଇଁ? କାହା ପାଇଁ?
ନା।
ମାଙ୍କ ପାଇଁ।
ସେ ମାଉସୀ ଆଜି କଣ ଏପଟେ ତରକାରୀ ହେଇସାରିଲାଣି? ଆଜି ପୁରା ସବୁ ଖତମ କରିଦେଇଛ ନା ତରକାରୀ କରିକି, ଭାତ ରୋଷେଇ କରିକି। ଆଜି ମୋଟି ଶାଗ ଭାତ ନେଇଯିବ, ଆଉ ତରକାରୀ ମୋଟି ଶାଗ। ମୁଁ ଦେଖେଇଥାନ୍ତି, ଗୋଡ଼ ଧୋଇନି ଆସିକି। ମୁଁ ଜଗିଥିବି, ମାଉସୀ ଆସିଲେ ଉଠିବି, ଆଉ ନହେଲେ ତରକାରୀ ଆମର କୁକୁର ନେଇଯିବେ। ଆଉ ନୂଆ ମୁଦି କିଣିଲେ ବୋଲି ଗୋଡ଼ରେ ହାତ ସବୁଆଡ଼େ ପିନ୍ଧେଇଛନ୍ତି।
ଆଉ ପିନ୍ଧିବା ପାଇଁ ଆଣିଛି ନା। ଆଉ ଏଇ ବାବୁ ଦୁଇଟା ଧରିଛି ବାବୁ।
ଖାଲି ଗୋଡ଼ରେ କଣ ହେଇ, ସିଏ ବି ପିନ୍ଧିବ ନା କଣ?
ନା, ମାଙ୍କ ପାଇଁ ତିଆରି କରିଦଉଛି।
କଣ ତିଆରି କରିଦବୁ?
ସେଇଆ, ସେଇ ରୋଷେଇଆ ନି ଯୋଉ ଲୁଣ ପକାଏ ନାହିଁ ଯୋଉ ସେଇ ରୋଷେଇଆ।
ସେଟା ବି ଭଲ ଲାଗିବନି ମତେ ଲାଗୁଛି। ରୋଷେଇ କରିଛ ମାନେ ଆଉ ଖାଇବା କଥା ବି ନୁହେଁ।
ମୋ ଆଖିରେ କିଏ ପଶିଗଲା।
ଆଖିରେ ପଶିଗଲା, ରୋଷେଇ କରିବ।
ହୁଁ।
ତରକାରୀ ନା କଣ?
ଛୁଇଁ ଆଳୁ ଝୋଳ।
ଆଉ ଇଏ
ଝୋଳ ବା ହବ ପଛରେ, ହଳଦୀ ଟିକେ ପଡିବ।
ଝୋଳ ପଛରେ।
ଖାଇସାରିଲା ପରେ ଝୋଳ ହବ ଆଉ।
ନାଇଁ, ମତେ ଅପମାନ କରୁଛନ୍ତି। ମୋ ଭିଡ଼ିଓ ଟିକେ ଭଲ ଭାବରେ ଦେଖନ୍ତୁ ନା, ମୁଁ ତରକାରୀ କରିପାରୁଛି କି ନାହିଁ। ମା, ଇଏ କ'ଣ ଅଣ୍ଡା କ'ଣ ଏମିତି ଭୁଜିଆ କରିଦେଲ?
ହଁ।
ଆମଲେଟ କରୁଥିଲ?
ହଁ ଲୋ, ହେଲାନି, ଇଏ ଥିଲା ନା, କ'ଣ କହନ୍ତି, ଟମାଟର ରସ।
ଓ, ଟମାଟୋ ରସ।
ହଁ।
ସେଇଥିରେ ଅଣ୍ଡାକୁ ପକେଇଦେଲା ଆଉ ବଢିଆ ମଜା ହେଲା ଆଉ, ନା ମା? ବାପା,
ଆଉ ହେଲା ନାଇଁ, ଆଉ କ'ଣ କରିବି?
ବାପା, ମା କଣ କଲେ? ଖାଇବ ନା ଖାଇବନି?
ଅଜବ ପ୍ରକାର ରୋଷେଇ କରିଦେଲା।
ଅଜବ ପ୍ରକାର ରୋଷେଇ ବା ହେଇ। କେମିତି ରୋଷେଇ ହେଇଛି ଦେଖେ, ପସନ୍ଦ କରୁଛୁ ନା? ହଁ, ବାବୁର ପସନ୍ଦ। ଆଉ ଏମିତିକା ରୋଷେଇ ବାବୁ ପାଇଁ ହବା ଦରକାର, ପାଣିଚିଆ ପାଣିଚିଆ ଅଣ୍ଡା, ନା ବାବା? ନା ବାବୁ, ନା ମା, କଣ କହୁଛ? ପଳେଇଲା ପୁଣି ତା ଘରକୁ। ପଳା ପଳା ପଳା, ଯା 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 ଯା। ମା ଏପଟେ ତାଙ୍କର ରୁଟି କରୁଛନ୍ତି ବାପାଙ୍କ ପାଇଁ, ଆଉ ଏପଟେ ମାଉସୀ ଆମର ଆମ ପାଇଁ ଡାଲି କରୁଛନ୍ତି, ଡାଲି ଭାତ, ମାଙ୍କର ରୁଟି ଡାଲି। ଆଉ ସେପଟେ ଗୋଟେ କ'ଣ ଘୋଡ଼ା ହେଇଛି, ଦେଖାଉନାହାନ୍ତି, ଦେଖେଇବାକୁ ବି ଚାହୁଁନାହାନ୍ତି ବୋଧେ। ହଁ, ଚାହିଁଲେଣି ଏବେ ଧୀରେ ଧୀରେ। ଆଳୁ ଭର୍ତ୍ତା ହେଇ ଆଜି ଆମର ହେଇଛି ଡାଲି, ତା ସହିତ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାରେ ଟିକେ ଇଏ ପଡ଼ିଛି, ଟମାଟୋ ତା ସହିତ। ଜେଜେବାପା ଆମର ସକାଳୁ ଉଠିକି ପୁରା ରେଡି ହେଇଗଲେଣି, ଗାଁକୁ ଯିବେ ବୋଲି ଜେଜେମାଙ୍କ ପାଖକୁ। ଆପଣଙ୍କୁ କାଲି କହିନଥିଲି ଆମେ କ'ଣ ପାଇଁ ପଇସା ଉଠେଇଥିଲୁ। ଆମେ ଜେଜେବାପାଙ୍କ ପାଇଁ ହିଁ ଉଠେଇଥିଲୁ। ଆଉ ଜେଜେବାପା ଆଜି ପଳେଇବେ ତ, ତାଙ୍କର ଗାଡ଼ି ଭଡ଼ା ଇଏ ସବୁ ପଇସା ପତ୍ର, ସେଥିପାଇଁ ଉଠେଇଥିଲୁ। ଜେଜେବାପା ରେଡି ହେଇଗଲେ। ପାଣି ବୋତଲ, ପାଣି ବୋତଲ, ହଁ, ଆଉ ଟିକେ ପୁରେଇକି ଆଣିଯା। ଜେଜେବାପା, ଚପଲ, ଏ ଚପଲ ଭୁଲି ଯାଉଛି, ଚପଲ ମୁଁ ନେଇକି ଆସେ। ଜେଜେବାପା, ଏଠି ରୁହ, ମୁଁ ନେଇକି ଆସେ। ଜେଜେବାପା, ଭଲରେ ଯିବା।
ଧନ।